ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଧାମନଗର ବ୍ଲକର ଅର୍ଜୁନପୁର ସୈଲୋ ସ୍ଥିତ କୋଚିଲା ସେତୁ ଆପ୍ରୋଚ୍ ରୋଡ୍ରେ ଏକ ଚାଉଳ ବୋଝେଇ ଅଟୋ ଓଲଟି ଶନିବାର ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ସହିତ ଚାଳକ ସମେତ ଚାରି ଜଣ ଗୁରୁତର ହୋଇଛନ୍ତି। ପ୍ରଧାନୀ ପଞ୍ଚାୟତ ଶୈଲ ଗ୍ରାମର କେତେକ ଲୋକ ରାସନ ଚାଉଳ ଆଣିବା ପାଇଁ ଶନିବାର ଏକ ମାଲବୁହା ଅଟୋରେ ଆସିଥିଲେ। ଡିଲରଠାରୁ ସମସ୍ତ ଚାଉଳ ଧରି ସେହି ଗାଡ଼ିରେ ଫେରିବା ବେଳେ ଅର୍ଜୁନପୁର ନିକଟ କୋଚିଲା ନଦୀ ପୋଲରେ ହୋଇଥିବା ଆପ୍ରୋଚ୍ ରୋଡ୍ରେ ଉଚ୍ଚତା ଯୋଗୁଁ ଅଟୋ ଉଠି ପାରିନଥିଲା। ଭାରସାମ୍ୟ ହରାଇ ଏହି ସମୟରେ ଚାଉଳ ବୋଝେଇ ଅଟୋଟି ପ୍ରାୟ 20 ଫୁଟ ତଳକୁ ଖସି ଯାଇଥିଲା। ଫଳରେ ଗାଡ଼ି ଡଲାରେ ବସିଥିବା ଚାରିଜଣ ଚାଉଳ ସହ ଅଟୋ ତଳେ ଚାପି ହୋଇଯାଇଥିଲେ। କୋଚିଲା ପୋଲ ନିର୍ମାଣ କାର୍ଯ୍ୟ ବୃଦ୍ଧି କରାଯିବା ହେତୁ ଏହି ଆପ୍ରୋଚ୍ ରୋଡ୍ ଉପରେ ଲୋକେ ନିର୍ଭର କରୁଛନ୍ତି। ଏଥିପ୍ରତି ପ୍ରଶାସନ ନଜର ଦେବା ନିହାତି ଜରୁରୀ ହୋଇପଡ଼ିଛି। ନଚେତ୍ ପୋଲ ନିର୍ମାଣ ସରିବା ବେଳକୁ ଏହି ଆପ୍ରୋଚ୍ ରୋଡ୍ରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।